ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 16 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି, ଆଶ୍ୱିନ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ଷଷ୍ଠୀ, ଦିନ 12ଟା 19 ପରେ ହେଉଛି ସପ୍ତମୀ। କୃତିକା ନକ୍ଷତ୍ରରେ ଦିନ 10ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। 10ଟା 10ରୁ 11ଟା 14 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। 7ଟା 14ରୁ 8ଟା 40 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଆଜି ବିଛା ରାଶିର ଘାତଚନ୍ଦ୍ର ଅଛି। ବିଛା ଧନୁ ମୀନ ରାଶିର ଆଜି ଘାତବାର ଅଛି। ଲିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। ଅତି ପ୍ରିୟ ଜିନିଷ ଘର ଭିତରେ ହିଁ କିଛି ଜିନିଷ ହଜିଯିବ। ଘର ଭିତରେ ଆପଣଙ୍କୁ ଏମିତି କିଛି କଥା କୁହାଯିବ ବା ଘର ପରିବାରକୁ ନେଇ ଆପଣଙ୍କ ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇବ ଏବଂ ମନି ମ୍ୟାଟରକୁ ନେଇ ମଧ୍ୟ ସମସ୍ୟା ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଏଭଳି କିଛି ଜିନିଷ ଆପଣ ଗୋଟେ ଚାହୁଁଥିବେ ଯେଉଁଟାକି ପରିବାର ଆପଣଙ୍କୁ ସପୋର୍ଟ ଦେବେନି, ପରିବାରରେ କିଏ କ'ଣ କରିବାକୁ ଚାହୁଁଛନ୍ତି ଆପଣଙ୍କର ସପୋର୍ଟ ତାଙ୍କୁ ମିଳିବନି। ଏଭଳି ଭାବରେ କିଛି ଗୋଟେ ପରିବାରକୁ ନେଇ କିଛି ଗୋଟେ ସମସ୍ୟା ଦେଖାଦେଇପାରେ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ଲୋନ୍ର କଥାକୁ ନେଇ ବହୁତ ଅଧିକ ଲୋନ୍ ଯଦି ହେଇଯାଇଛି ତାକୁ ନେଇ ଆପଣ ଟେନସନ୍ ଭିତରେ ରହିବେ। ପାରିବାରିକ ସ୍ଥିତିକୁ ନେଇ ବେଶୀ ଦିନସାରା ଆଜି ଅସନ୍ତୋଷ ଆପଣଙ୍କ ଭିତରେ ରହିବ, ଡିଷ୍ଟର୍ବ ରହିବେ। ମୁଣ୍ଡର କିଛି ସମସ୍ୟା ଦେଖାଦେଇପାରେ। ମୁଣ୍ଡ କେଉଁଠି ଚଟାଣରେ ପଡ଼ିଯିବା, ମୁଣ୍ଡ କେଉଁଠି ପିଟି ହେଇଯିବା, ଗାଡ଼ିରେ କେଉଁଠି ଆମେ ପଡ଼ିଗଲେ ଯେଉଁଠିକି ମୁଣ୍ଡରେ ଆଘାତ ଲାଗିବ, ଏସବୁ କିଛି ମୁଣ୍ଡରେ ହିଁ ବେଶୀ ଆଘାତ ଲାଗିବାର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବ। ନର୍ଭ ସମସ୍ୟା, ଆପଣଙ୍କର ବ୍ୟାଙ୍କର ସମସ୍ୟା, ପିଉସୀଙ୍କ ସହିତ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଗୁଡ଼ ଏବଂ ବିରି ଡାଲି ଖାଦ୍ୟ ରୂପରେ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ମଡେଲିଂରେ ଯଦି କ୍ୟାରିୟର କରୁଛନ୍ତି ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ମନରେ ଥିବା ଅନେକଟି କାର୍ଯ୍ୟ ଆପଣଙ୍କ ସଫଳତା ଆଡ଼କୁ ଯିବ। ମିଡ଼ିଆକୁ ଟଚ୍ କରିବେ। ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ଯଦି ମିଡ଼ିଆରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ମଧ୍ୟ, କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ଆପଣଙ୍କୁ ଅଫର୍ ଲେଟର୍ ଆସିପାରେ, ଆପଣ ଜଏନ୍ କରିପାରନ୍ତି ମିଡ଼ିଆରେ। ମିଡ଼ିଆ ସେକ୍ଟରରେ ଆପଣଙ୍କ ପାଇଁ ଗୋଟେ ନୂଆ ପରିଚୟ ତିଆରି ହେବ। ଯେଉଁମାନେ ବହୁତ ପୁରୁଣା ଅଛନ୍ତି ସେମାନଙ୍କର ପ୍ରମୋସନ୍ ହୋଇପାରେ ବା ସେମାନଙ୍କୁ କିଛି ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଆପଣ ଯଦି ଟ୍ରେନର ଅଛନ୍ତି, ଆପଣ କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଆପଣ ଜିମ୍ର ଟ୍ରେନର ଅଛନ୍ତି, ଆପଣ ଡ୍ୟାନ୍ସ ଶିଖାଉଛନ୍ତି, ୟୋଗା ଟିଚର ଅଛନ୍ତି, ଏମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ କାର୍ଯ୍ୟରେ ଆପଣଙ୍କୁ ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଛି। ମାନେ ଆପଣଙ୍କର କୌଣସି ଗୋଟେ ଶୁଭ କାର୍ଯ୍ୟରୁ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତିର ସମ୍ଭାବନା ରହିଛି। ଆପଣ ଯଦି କୌଣସି ବେଦ ପାଠ ପଢ଼ୁଛନ୍ତି, ଆପଣ ଜ୍ୟୋତିଷ ଶିକ୍ଷା କରୁଛନ୍ତି, ଆପଣଙ୍କୁ କୌଣସି ପୂଜା, ଯଜ୍ଞ, ହୋମ ଏସବୁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ କାର୍ଯ୍ୟ ଆସିବ ଏବଂ ଆପଣ ଏଇ ଯେଉଁ ମନ୍ତ୍ର ବେଦ ପାଠର କାର୍ଯ୍ୟରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ସମ୍ମାନ ମିଳିବ, ଆଦର ସ୍ନେହ ମଧ୍ୟ ମିଳିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଖର୍ଚ୍ଚ ହେବ। ଯଦି ଆପଣ କୌଣସି ଜାଗାରେ ଅର୍ଥ ଲଗେଇଛନ୍ତି, ଭାବିଥିବେ ଅର୍ଥ ଡବଲ ଟ୍ରିପୁଲ ହେବ, ସେ ଅର୍ଥ ଲସ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଅତି ମୂଲ୍ୟବାନ ଦ୍ରବ୍ୟ ଚୋରି ହେବାର ସମ୍ଭାବନା ରହିଛି। ଆଜି ଠକିକି କେହି ଆପଣଙ୍କ ପାଖରୁ କିଛି ନେଇଯିବେ, କୌଣସି ଜିନିଷ, ଖାଲି ଅର୍ଥ ନୁହେଁ, ଆପଣଙ୍କର କିଛି କାର୍ଯ୍ୟ କରୁଛନ୍ତି ତାର କିଛି ମୁଖ୍ୟ ଜିନିଷ କିଛି ଯେଉଁଟାକି ଗୋଟେ ନଲେଜ ବି ଚୋରି କରି ନେଇଯିବ। ଆପଣ କିଛି ଗୋଟେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଇଠୁ ଆପଣଙ୍କ ପାଖରୁ ସେ ନଲେଜ ନେଇଯିବେ, ସେ କାର୍ଯ୍ୟକୁ ସେମାନେ ଆଗ କରିନେବେ। ତ କିଛି ଗୋଟେ ଜିନିଷ ଆପଣଙ୍କ ପାଖରୁ ଚୋରି ହେଇଯିବାର ସମ୍ଭାବନା ରହିଛି। ହଜିଯିବା ବା ହଜି ଯାଇପାରେ, ନଷ୍ଟ ହେଇଯାଇପାରେ, ଲସ୍ ହେଇଯିବ, ଏସବୁ ଜିନିଷ କିଛି ଆଜି ରହିଛି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କରିବା ସମୟରେ ଆପଣ ଆଜି ସାବଧାନର ସହିତ ସେ କାର୍ଯ୍ୟ ଗୁଡ଼ିକ କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ନିଜ ଭିତରେ ଛୁପେଇକି ରଖନ୍ତୁ, ବାହାରକୁ ଆଜି କିଛି ପ୍ରକାଶ ନ କରିବାଟା ଠିକ୍ ରହିବ। ଅସୁସ୍ଥ ଅନୁଭବ କରିପାରନ୍ତି, ବିଶେଷ ଭାବରେ ଆଣ୍ଠୁରେ ଜଏଣ୍ଟ ପେନ୍, ଆଣ୍ଠୁ, ଅଣ୍ଟା, ହାତ ଏସବୁ ଜାଗାରେ ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। କିନ୍ତୁ କର୍ମକ୍ଷେତ୍ରରେ କୌଣସି ବାଧା ନାହିଁ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିବେ। ମାଙ୍କ ସହିତ ଆଜି ଆପଣଙ୍କୁ ବହୁତ ସମୟ କାଟିବାର ଅଛି ବା ମା ହିଁ ଆପଣଙ୍କର ଅନେକ ସମସ୍ୟାର ସମାଧାନର ବାଟ ବାହାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଲାଭବାନ ବହୁତ ରହିବେ। ମନର ପ୍ରତ୍ୟେକଟି ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ବିଦ୍ୟା କ୍ଷେତ୍ରରେ କୌଣସି ପ୍ରକାରର କଷ୍ଟ ବା ଅସୁବିଧା ହେବ ନାହିଁ। ଆପଣଙ୍କୁ କିଛି ସପୋର୍ଟ ମିଳିଯିବ। କୌଣସି ସବଜେକ୍ଟର ବାଧା ଥିଲା, ସେ ସବଜେକ୍ଟରେ ଆପଣଙ୍କୁ ଟିଚର ମିଳନ୍ତୁ ବା ଭଲ ଗାଇଡ଼ ଆପଣଙ୍କୁ ମିଳିଯିବେ। ଯଦି କୌଣସି ଏକ୍ଜାମ୍ ଅଛି, ଆପଣ ସେଥିରେ ବହୁତ ଭଲ ରେଜଲ୍ଟ ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପହାର କିଛି ମିଳିପାରେ। ଲୋକ ସମ୍ପର୍କ ବଢ଼ିବ, ମାନସମ୍ମାନ ପ୍ରସିଦ୍ଧି ବଢ଼ିବ। ନୂତନ କାର୍ଯ୍ୟ କରିବେ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ସିନ୍ଦୁର ଲଗେଇ ଦେଇ ପ୍ରଣାମ କରନ୍ତୁ, ତାର ପାଦକୁ ଛୁଇଁ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ରୟାଲ ନେଚର ଆପଣ। ଆଜି ସେ ନେଚରଟା ବହୁତ ଅଧିକ। ଚାହିଁବେ ସାରା ଦୁନିଆକୁ ମୁଁ ଜିତିବି, ଆଉ ଜିତିବେ ମଧ୍ୟ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। ଯେଉଁମାନଙ୍କର ବହୁତ ନଲେଜ ସବୁଥିରେ ଅଛି, ଯେଉଁମାନେ କାର୍ଯ୍ୟକୁ ବହୁତ ଆଗରୁ କରିଛନ୍ତି, ସେମାନେ କାର୍ଯ୍ୟକୁ କରିପାରିବେନି, କିନ୍ତୁ ଆପଣ ଆଜି କାର୍ଯ୍ୟକୁ କରିକି ଦେଖେଇଦେବେ। କିଛି ନୂଆ କରି ମଧ୍ୟ ଆପଣଙ୍କର ସିନିୟର ଯିଏ ଅଛନ୍ତି, ଆପଣଙ୍କର ବସ୍, ତାଙ୍କ ସାମ୍ନାକୁ ଆପଣ ଆଜି କାର୍ଯ୍ୟ ନେଇ ଆସିବେ। ଅପରଚ୍ୟୁନିଟି ଆପଣଙ୍କ ପାଖରେ ବହୁତ ଅଧିକ ପହଞ୍ଚିବ। ଖୁସି ଆପଣ ବହୁତ ରହିବେ, ମନୋମାଳିନ୍ୟ ଦୂର ହେବ, ବିଦେଶ ଯାତ୍ରା କରିବେ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଲଭ୍ ଲାଇଫରେ ପାଇଥିବା ଧୋକାରୁ ଆପଣ ସୁନ୍ଦର ଭାବରେ ମୁଭ୍ ଅନ୍ କରିନେବେ। ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ, ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ରହିବ। ଭୂମି ଘର କାର୍ଯ୍ୟରେ ଆପଣଙ୍କର କିଛି ବାଧା ଥିଲା, ସେ ବାଧା ମଧ୍ୟ ଦୂର ହେବ। ଅପ୍ରିୟ ଏବଂ କଟି ଯାଇଥିବା କୌଣସି ବନ୍ଧୁ ପୁନର୍ବାର ଆପଣଙ୍କ ଜୀବନରେ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିବାଦରୁ ଆପଣ ବାହାରି ଆସିବେ। ଭାଗ୍ୟ ଆପଣଙ୍କୁ ସାଥୀ ଦେବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମାନ ସମ୍ମାନ ଫେରି ପାଇବେ। ପୂଜା ପାଠରେ ବହୁତ ସମୟ କାଟିବେ। କୌଣସି ଆଶ୍ରମ ଯିବା ବା କୌଣସି ଗୁରୁଜନଙ୍କ ସହିତ ବସି କୌଣସି ବିଷୟରେ ଆଲୋଚନା କରିବା, ଧର୍ମ ବିଷୟରେ ଜାଣିବା, ଶିକ୍ଷା, ସମାଜକୁ କେମିତି ଭଲ ବାର୍ତ୍ତା ଦେବା, ଗୀତା ଭାଗବତ ପାଠ କରିବା, ଏସବୁଥିରେ ମନ ଆପଣଙ୍କର ବହୁତ ରହିବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ବାଧା ଥିଲା, ସେ ବାଧାରୁ ଆପଣ, ଯେଉଁ ବାଧା ବା ଯେଉଁ କଷ୍ଟ ଥିଲା, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ମନ ବହୁତ ଖୁସି ରହିବ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଶ୍ରମ ଯାଇପାରନ୍ତି। ଘରର ପୂଜା ସ୍ଥାନରେ ଆଜି ଆପଣ ବହୁ ସମୟ କାଟିବେ। ଆପଣଙ୍କର କୌଣସି ଗୋଟେ ବାଧା ଥିଲା, ଆପଣଙ୍କର କୌଣସି ବ୍ୟକ୍ତିଙ୍କ ଦ୍ୱାରା ସେ ବାଧା ଆପଣଙ୍କର ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ପରିବାର ଭିତରେ ଖୁସିର ମାହୋଲ ବହୁତ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ୟୁରିନ୍ ଇନଫେକ୍ସନ୍ ବା ଜ୍ୱର ହେବା, ଥଣ୍ଡାଜନିତ ସମସ୍ୟା ବା ବ୍ଲଡ଼ର ସମସ୍ୟା। ଯଦି ଏଇ ସମସ୍ୟା କିଛି ଦିନ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟର ଅସୁବିଧା ଏଇସବୁ ରୋଗକୁ ନେଇ ହେଇଥିଲା, ଏହା ପୁଣି ସାମ୍ନାକୁ ଆସିବ। ହଠାତ୍ ପୁଣି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। କାର୍ଯ୍ୟକୁ ଠିକ୍ ଭାବରେ କିଛି କରିବା ପାଇଁ ଇଚ୍ଛା ଶକ୍ତି ବଢ଼ିବ ନାହିଁ। ମନର ଇଚ୍ଛା ଶକ୍ତି କମିଯିବ। କେହି ଆପଣଙ୍କୁ ଦବେଇବାକୁ ଚେଷ୍ଟା କରିବେ, ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ଆପଣଙ୍କର ଇମୋସନକୁ ବୁଝିବାକୁ କେହି ଚେଷ୍ଟା କରିବେ ନାହିଁ। ଲଭ୍ ଲାଇଫରେ ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କୁ ଜାଣିଶୁଣି କୌଣସି କଷ୍ଟ ଦିଆଯାଇପାରେ। ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚାହିଁବେ, ନିଜକୁ ଲଢ଼ିକି ଜିତିବାକୁ ଚେଷ୍ଟା କରିବେ। ଆଜି ଭାଙ୍ଗିଯିବେ ନାହିଁ। ଭାଙ୍ଗିଗଲେ, ଡାଉନ୍ ହେଇଗଲେ ଆପଣଙ୍କୁ ଶତ୍ରୁ ପୁଣି ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ। ତେଣୁ ନିଜକୁ ଆଜି ଯେତେ ଷ୍ଟ୍ରଙ୍ଗ କରି ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସରେ ବହୁତ ଲାଭବାନ ରହିବେ। ନୂତନ କାର୍ଯ୍ୟ କିଛି କରିବେ, ଧନ ପ୍ରଚୁର ଆସିବ। ବୈବାହିକ ଜୀବନରେ ଅଶୁଭ ଶୁଭତ୍ୱକୁ ଆଣିବ, ମାନେ କିଛି ଅଶାନ୍ତି ଥିଲା ତାହା ଶାନ୍ତି ଆଡ଼କୁ ଆସିବ। ବିବାହଘରର କିଛି ପ୍ରସ୍ତାବ ଆସିପାରେ, ଫାଇନାଲ ହେବାର କଥା ଆସୁନି, ବିବାହଘର ପ୍ରସ୍ତାବ କିଛି ପସନ୍ଦର ଆସିପାରେ। ଶତ୍ରୁକୁ ଆପଣ ଜିତିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଫୋନ୍, ଲ୍ୟାପଟପ୍ ଭାଙ୍ଗି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ପ୍ରଶଂସା ମିଳିବ, ପ୍ରମୋସନ ହୋଇପାରେ। ପୋଲିସ ଡିପାର୍ଟମେଣ୍ଟରେ ବା ଗୁଇନ୍ଦା ବିଭାଗରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିନ୍ତୁ ରାଗ ବହୁତ ବଢ଼ିବ, କ୍ରୋଧ ବହୁତ ବଢ଼ିବ। ଅନ୍ୟାୟକୁ ଆଜି ଦେଖି ସହି ପାରିବେ ନାହିଁ। ଅନ୍ୟାୟ ବିରୁଦ୍ଧରେ ଆଜି ଆପଣ ଲଢ଼ିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଲବଙ୍ଗ କର୍ପୂର ଜଳାଇ ଆଳତି କରନ୍ତୁ ମା ଦୁର୍ଗାଙ୍କୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଶତ୍ରୁ ବହୁତ ହଇରାଣ କରିନେବେ, କିନ୍ତୁ ଶତ୍ରୁଙ୍କ ଦ୍ୱାରା ଆଜି ଆପଣ ଲାଭବାନ ରହିବେ। ଗୋଟେ ବହୁତ ମୋଟା ଅଙ୍କର ଅର୍ଥ ଆପଣଙ୍କର ଲସ୍ ହେବାକୁ ଯାଉଥିବ, ଆପଣ କିନ୍ତୁ ଶତ୍ରୁଙ୍କ ଦ୍ୱାରା ସେଇଟା ଆପଣ ଫେରି ପାଇବେ। ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି, ବେଳେବେଳେ ଶତ୍ରୁ ବି ଆମକୁ ବହୁତ ଆଗକୁ ନେଇଥାନ୍ତି। ଆଜି ମୋଟା ଅଙ୍କର ଅର୍ଥରାଶି ଲସ୍ ହେବା ପରିବର୍ତ୍ତେ ଲାଭ ଆଡ଼କୁ ଯିବ, କେବଳ ଆପଣଙ୍କର ଶତ୍ରୁଙ୍କ ପାଇଁ। ଶତ୍ରୁ ତ ହଇରାଣ କରିବେ, ମାନସିକ କଷ୍ଟ ଦେବେ, କିନ୍ତୁ ଶତ୍ରୁଙ୍କୁ ଆପଣ ଆଜି ଜିତିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ, ଖୁସି ରହିବେ। ସାମାନ୍ୟ ହାଲକା ଟେନସନ୍ ଆପଣଙ୍କର ରହିବ। କିଛି ନୂଆ କାର୍ଯ୍ୟ ଆପଣ ଆଜି ଆରମ୍ଭ ଟିକେ ରହିଯିବାଟା ବେଟର ରହିବ। ସବୁ କାର୍ଯ୍ୟକୁ ଠିକ୍ ଭାବରେ ଜାଣିକି ଆପଣ ଆରମ୍ଭ କରିବାଟା ଠିକ୍ ରହିବ। ସ୍ଥାନ ପରିବର୍ତ୍ତନ ନିଜ ପସନ୍ଦ ଅନୁସାରେ ହେବ। ଲଭ୍ ଲାଇଫ୍ରେ ଆପଣ ଆଜି ବିଲକୁଲ ଅନ୍ଧ ଭଳି କୌଣସି ଜିନିଷକୁ ଆପଣଙ୍କୁ କିଛି ଆପଣଙ୍କର ଲଭ୍ ପାର୍ଟନର ଆଜି ଆପଣଙ୍କୁ ମିଛ କହିପାରନ୍ତି, ଆପଣଙ୍କୁ କିଛି ଠକିବାର ଛଳନା କିଛି କରିପାରନ୍ତି ବା ମିଛ କିଛି ଆପଣଙ୍କୁ ସେ ଆଜି କହିପାରନ୍ତି। ଆପଣଙ୍କର ପିତାଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ଆଶୀର୍ବାଦ ମିଳିବ, ବହୁତ ଖୁସି ମଧ୍ୟ ଆଜି ରହିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଫାର୍ଷ୍ଟ ହାଫ୍ ସାମାନ୍ୟ ଟେନସନ୍ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ବହୁତ ରହିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ମାନ ସମ୍ମାନ ପ୍ରସିଦ୍ଧି ମିଳିବ। ଉଦ୍ଭଟ ଚିନ୍ତା ମନରୁ ଦୂର ହେବ। ଯେଉଁ ସବଜେକ୍ଟ, ଯେଉଁ ପଢ଼ା ଆପଣଙ୍କୁ ଦିନେ ଭୟ ଲାଗୁଥିଲା, ତାହା ଆଜି ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। ସନ୍ତାନମାନଙ୍କୁ ନେଇ ଆଜି ବହୁତ ଖୁସି ରହିବେ। ଭଲ ଖାଦ୍ୟ ମିଳିବ, ଭଲ ଉପହାର, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ହୋଟେଲ ଯାଇପାରନ୍ତି, ଭଲ ଜିନିଷ କିଣାକିଣି କରିବେ, ଗିଫ୍ଟ ଦେବେ ଏବଂ ଗିଫ୍ଟ ନେଇ ମଧ୍ୟ ପାରନ୍ତି। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ, ଅନେକ ବାଧା ଦୂର ହେବ। ତନ୍ତ୍ର ବାଧାର ଯଦି ଶିକାର ହେଇଥିଲେ, ଆପଣଙ୍କୁ ଯଦି କୌଣସି ବ୍ଲାକ୍ ମ୍ୟାଜିକ୍ ହେଇଥିଲା, ସେଥିରୁ ଆପଣ ଯଦି କୌଣସି ଉପାୟ କରୁଛନ୍ତି ବା ଆପଣ ଜାଣିଥିଲେ ସେମିତି କିଛି ଆପଣଙ୍କ ଉପରେ ପ୍ରୟୋଗ କରାଯାଇଛି, ସେଥିରୁ ଆପଣ ବାହାରି ଆସିବେ, ଆପଣ ସେଥିରୁ ସୁସ୍ଥ ହୋଇଯିବେ। ଆପଣ ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଆଜି ବହୁତ ଆପଣଙ୍କର ଲାଗି ରହିବ। ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। IT ସେକ୍ଟରରେ ବା ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଜବ୍ କରିଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖୁସି ବହୁତ ରହିବେ। ମାଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ।
ପୁରୁଣା ବନ୍ଧୁଙ୍କ ସହିତ ବିବାଦର ଅନ୍ତ ଘଟିବ। ଲୋନ୍ କ୍ଲିୟର ହୋଇଯିବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ତାହା ଠିକ୍ ହୋଇଯିବ। ବର୍ଡରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଲଗେଇଥିବା କୌଣସି ବହୁତ ଅର୍ଥ ଯାହା ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ପୋଲିସ ବିଭାଗରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କୁ କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ ବା ଆପଣ କାର୍ଯ୍ୟ ଦକ୍ଷତା ଆପଣଙ୍କର ସିନିୟରକୁ ବହୁତ ଭାବରେ ଉତ୍ସାହିତ କରିବ, ଆପଣଙ୍କୁ ପ୍ରଶଂସା ସେ କରିବେ। ଆପଣଙ୍କର ନର୍ଭର ସମସ୍ୟା କିଛି ଦେଖାଦେଇପାରେ। ନର୍ଭର ଯଦି କୌଣସି ନର୍ଭର ପ୍ରୋବ୍ଲେମ୍ ଥିଲା ବା ତାକୁ ନେଇ ଯଦି କିଛି ଅପରେସନ୍ ଶରୀରରେ ହୋଇଥିଲା, କେବଳ ସେଇ ସମସ୍ୟା ହିଁ ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିବ ବା ଆପଣଙ୍କୁ କିଛି ଶାରୀରିକ କଷ୍ଟ ସେଥିରୁ ଆପଣଙ୍କୁ ମିଳିପାରେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ଆଜି ବିଲକୁଲ ବି କୌଣସି ବି କ୍ଷେତ୍ରରେ ଆଜି ଡାଉଟ୍ କରନ୍ତୁ ନାହିଁ ଜମା। ଆପଣଙ୍କର ଶତ୍ରୁ ଯଦି ଆପଣ କୌଣସି ଘର କାର୍ଯ୍ୟରେ ଆପଣଙ୍କର କିଛି ଲିଗାଲ ସମସ୍ୟା ଥିଲା, ଘରକୁ ନେଇ ବା ଜାଗାକୁ ନେଇ କିଛି ଲିଗାଲ ସମସ୍ୟା ଥିଲା, ସେଇ ଘର ବା ସେଇ ଜାଗାକୁ ନେଇ ସେଇ ସମସ୍ୟା ଟିକେ ଅଧିକ ବଢ଼ିଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓଁ ଶ୍ରୀଂ ଶ୍ରୀୟై ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବହୁତ ସୁନ୍ଦର କଥା କହିବେ। ଆପଣଙ୍କର କଥା କହି ଅନ୍ୟର ହୃଦୟକୁ ଜିତିବେ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ଭାବର ଆଦାନ ପ୍ରଦାନ ହେବ। ଯାହା ଆପଣ ଚାହୁଁଥିଲେ, କିଛି ଗୋଟେ ମେସେଜ ଚାହୁଁଥିଲେ କି ଆପଣଙ୍କର ଏଇ ଖବର ଆପଣଙ୍କ ପହଞ୍ଚି ଯାଉ, ବହୁତ ଦିନରୁ ଅପେକ୍ଷା କରିଥିବା କିଛି ଫୋନ୍ ମାଧ୍ୟମରେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବାର ସମ୍ଭାବନା ବହୁତ ଅଧିକ ରହିଛି। ଭାତୃ ବିବାଦ ଦୂର ହୋଇଯିବ। କୌଣସି ବ୍ୟକ୍ତିଙ୍କୁ ଆପଣ ଚାହୁଁଥିଲେ ଆପଣଙ୍କର ଜବ୍ରେ, ଆପଣଙ୍କର ଅଫିସ କାର୍ଯ୍ୟରେ ଆପଣଙ୍କ ପାଇଁ, ତ ସେ ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। ପଡ଼ୋଶୀମାନଙ୍କ ସହିତ ପାଖାପାଖି ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖିଚଡ଼ି ବନାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।